ରାତି 1ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ନୂଆବର୍ଷରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କାଲିଠୁ ଲାଗୁ ହେବ ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଯିବେ ଭକ୍ତ। ନୂଆବର୍ଷକୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ପବ୍, ବାର୍, ରେସ୍ତୋରାଁରେ ବ୍ୟାପକ ଆୟୋଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ବିଦାୟ ନେବ ବର୍ଷ 2023। ବର୍ଷର ଶେଷ ଦିନରେ ପର୍ଯ୍ୟଟନ ସ୍ଥଳୀରେ ଜମିଛି ଗହଳି। ପରିବାର ଓ ସାଙ୍ଗସାଥୀଙ୍କ ସହିତ ବଣଭୋଜି କରୁଛନ୍ତି ଲୋକେ। ଏପଟେ ନନ୍ଦନକାନନରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଆଜି ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। ବର୍ଷଯାକର ସଫଳତାକୁ ମନେ ପକାଇଲେ ମୋଦି। ମେଣ୍ଟାଲ ହେଲ୍ଥ ଏବଂ ଏଆଇକୁ ଦେଲେ ଗୁରୁତ୍ୱ। କୋଣାର୍କରେ ଟିକଟ କାଟିବାକୁ ନେଇ ଗଣ୍ଡଗୋଳ। ଗାଇଡ୍ ପର୍ଯ୍ୟଟକଙ୍କୁ ଅଣକର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ର ବ୍ୟବସ୍ଥା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଯୁକ୍ତ ମୋର୍ଚ୍ଚା ବୈଠକ। 24 ଲଢ଼େଇରେ ଭୂମିକା ଓ ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ, ସେ ନେଇ ଆଲୋଚନା। ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ବୁଥ୍ ସ୍ତରରେ ପହଞ୍ଚାଇବାକୁ ରଣନୀତି। ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 19। ଜଣେ ସୁସ୍ଥ ହେବା ପରେ 18 ସକ୍ରିୟ ସଂକ୍ରମିତ।